ତ ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ହୋପ୍ କି ସବୁ ଭଲରେ ଥିବେ ନା କ'ଣ କହୁଛନ୍ତି? ତ ଲାଷ୍ଟ ଏପିସୋଡ଼ ଆପଣ ଦେଖିଥିଲେ, ଆମ ସେକେଣ୍ଡ ଭିଲେଜରକୁ ଆଣିଥିଲେ ଭାରି ସକ୍ସେସଫୁଲି ଆମ ଘରକୁ ଆଣିଥିଲେ। ବହୁତ କଷ୍ଟ ହେଇଥିଲା, ମାନେ ସେକେଣ୍ଡଟାକୁ ଏତେ କଷ୍ଟ ନଥିଲା, ଫାର୍ଷ୍ଟଟାକୁ ବହୁତ କଷ୍ଟ ହେଇଥିଲା ଆଣିବା ପାଇଁ। ତ ଆଣିକି ଆମ ଏଇ ଘର ଭିତରେ ରଖେଇଥିଲେ। ଦେଖନ୍ତୁ, ଏଇ ଘର ଭିତରେ ଦୁଇ ଜଣ ଅଛନ୍ତି, ଦୁଇ ଜଣଙ୍କ ତାଙ୍କର ଗୋଟେ କୁନି ଛୁଆଟେ ଦେଖ ଅଛି ଏଇଟା। ତ ଧୀରେ ଧୀରେ ତାଙ୍କ ଛୁଆଟା ବି ବଡ଼ ହେବ, ତାକୁ ବି ଆମେ ବହୁତ କାମ ଦେବା। ଧୀରେ ଧୀରେ ତାଙ୍କ 3, 4, 6 ଧୀରେ ଧୀରେ ବଢ଼ିବେ, ପପୁଲେସନ୍ ବଢ଼ିବେ। ତ ତାଙ୍କୁ ଆମେ ଏବେ ଖାଇବାକୁ ଦେବା, କାରଣ ନ ଖାଇବାକୁ ଦେଲେ ସିଏ ଧୀରେ ଧୀରେ ତାଙ୍କୁ ମାନେ ବଢ଼ିପାରିବେ ନା, ପପୁଲେସନ୍ ବଢ଼ିବନି। ତ ଏବେ ତାଙ୍କୁ ଖାଇବାକୁ ଦେବା ଆମେ ଟିକେ। ଖାଇବାକୁ ଦେଲେ ତାଙ୍କ ହେଲ୍ଥ ଫେଲ୍ଥ ବଢ଼ିବ। ହେଲ୍ଥ ବଢ଼ିଲେ ସିଏ ଆରାମସେ ତାଙ୍କ ପପୁଲେସନ୍ ବଢ଼ିବ। ତ ଆମ ପାଖରେ ଆଳୁ ଥିଲା ଲାଷ୍ଟ ଟାଇମ୍। ଆଚ୍ଛା, ଆଳୁ ଥିଲା, ଆମେ ଲାଷ୍ଟ ଆମ ଆଳୁ ଗୁଡ଼ାକୁ ସବୁ ମାନେ କ'ଣ ହାରଭେଷ୍ଟ କରିଦେଇଥିଲେ, ମାନେ ଆଉ ଥରେ ପୁଣି ଥରେ ଲଗେଇ ଦେଇଥିଲେ ପୁଣି ଆଳୁ ଗୁଡ଼ାକୁ। ତ ଏବେ ଆମ ପାଖରେ ଆଳୁ ନାହିଁ, ଥାଉ। ଟିକେ ଛୋଟିଆ ଛୁଆଟା କାହିଁ? ଏଇଟା ଆମ ଛୋଟିଆ ଛୁଆଟା। ହ୍ୟାଲୋ କୁନି ଛୁଆ। ହଁ, ତାଙ୍କ ପାଇଁ ଏକ ବେଡ଼୍ ଦରକାର ଶୋଇବା ପାଇଁ, କାରଣ ଦେଖ ତିନିଟା ବେଡ଼୍ ସିଏ ଶୋଇପଡ଼ିଲେ, ଛୋଟିଆ ଛୁଆର ଗୋଟେ, ତାଙ୍କ ମାଆର ଗୋଟେ, ୟାର ବାପାର ଗୋଟେ। ତ ଆମର ଦରକାର, ଆମେ ଶୋଇବା ପାଇଁ ବେଡ଼୍ ନାହିଁ ନା, ତ ଆମକୁ ବେଡ଼୍ ଦରକାର। ଏବେ ବେଡ଼୍ ପାଇଁ ଏବେ ଆମେ ଶିକାର କରିବାକୁ ଯିବା। କାହାକୁ ନା ଛେଳି ଶିକାର କରିବା। ତ ଛେଳି ଶିକାର କରିବା ଚାଲନ୍ତୁ ଏବେ ଛେଳି ଶିକାର କରିବା। କୁଆଡ଼େ ଯାଉଛୁ ତୁ? ଯାଉଛୁ କୁଆଡ଼େ? ଶୋ ଚୁପଚାପ ଏଇଠି। ଯିବୁ ବୋଲେ ବାଡ଼େଇବି ଧରିକି। ଯାଇପାରୁନି ତ ଛୁଆ ଅଛି, ଛୁଆ ସାଥିରେ ଖେଳୁନୁ ତୁ, ଯାଇ କ'ଣ କରିବୁ ବାହାରେ? ତାକୁ କ'ଣ କାମ ଫାମ ଦେଇଦେବ, ସିଏ କାମ ଫାମ କରୁନି। ସିଏ ସେଦିନଠୁ ବସିଛି, ରୁଷିକି ବସିଛି, ଘର କଥା ମନେ ପକାଉଛି ବୋଧେ ପିଲାଟା। ତ ଛାଡ଼ନ୍ତୁ, ସିଏ ତାର ଅଟୋମେଟିକ୍ ଶିଖିବ, ତାର ଶିକ୍ଷା ମିଳିବ ଧୀରେ ଧୀରେ, ସିଏ ସୁଧୁରିବ। ଆଉ ତ ସେଇ ଭିତରେ ଆମେ ଚାଲନ୍ତୁ ପଳେଇବା ଭିତରୁ, କାରଣ ନହେଲେ ପଶିକି ପଳେଇ ଆସିବ ଆମ ସାଥିରେ ଏଇ ଲୋକଟା, ଏଇ ମାନେ ଏଇ ଝିଅଟା ଯେଉଁଟା ଏଇଟା ତା ଛୁଆ ସାଥିରେ ଖେଳୁଛି, ଖେଳିଥାଉ। ଆମେ ଯା ବାହାରେ ଏବେ ବେଡ଼୍ ବନେଇବା କି ବେଡ଼୍ ବନେଇବା ପାଇଁ ବନ୍ଦୋବସ୍ତ କରିବା କ'ଣ ଗୋଟେ। ତାହେଲେ ବାହାରକୁ ଆସିଲେ ଭାରି। ଆମର ଛେଳି ଥିଲା, ଆମେ ଗୋଟେ ପାଳିଥିଲେ, ଛେଳି ଫେଳି ପାଳିଥିଲେ ଥିଲା ବୋଧେ ଆମର ଏଇଟା। ଛେଳି ନାହିଁ କି ଆମେ? ନା ନା, ପାଳି ନଥିଲେ ବୋଧେ ଛେଳି, କେଜାଣି ମନେ ପଡ଼ୁନି ବୋଧେ। ଆପଣ ଦେଖୁଥିବେ ବୋଧେ, ଜାଣିଥିବେ ଯଦି କହିଥିବେ ଛେଳି ପାଳିଥିଲେ କି ନାହିଁ। ମୋତେ ଲାଗୁଛି ପାଳି ନଥିଲେ ବୋଧେ ଛେଳି। କିଛି ନାହିଁ, ଚାଲ ଆମେ ଛେଳି ଆଜି ଛେଳି ଶିକାରରେ ଯିବା। ଆଉ ଖାଇଦେବା ତା ଆଗରୁ ଟିକେ। ଚାରିଟା ଆପଲ୍ ଅଛି, ଆପଲ୍ ଟିକେ ଖାଇଦେବା ପୁରା ପେଟ ଫୁଲ୍ କରି। ତାପରେ ଯିବା ଛେଳିମାନଙ୍କୁ ମାରିବା, ମାଂସ ତାଙ୍କୁ ଆଣିବା, ତାଙ୍କଠୁ ମାଂସ ଖାଇବା। ଏଥର ଆମେ ମାଂସାଶୀ ହେଇଗଲେଣି। ଆମେ ମାରିବା ଛେଳିକୁ କେଉଁଥିରେ? ଏଇଟା ଆଇରନ୍ ସ୍ୱାର୍ଡ଼ ମାରିବା ପୁରା। ଦେଖନ୍ତୁ ଏଇଗୁଡ଼ାକ ଲାଷ୍ଟ ଟାଇମ୍ ଆମେ ଏଇଗୁଡ଼ାକ ସବୁ ଆଖୁ ଲଗେଇଥିଲେ, ପୁଣି ବଢ଼ିସାରିଛି। ଏଇଟା ପୁଣି କାଟିଦେବା ଆମେ, କାଟିକି ପୁଣି ଆଉ ଥରେ ଲଗେଇବା ସାଇଡ଼୍ରେ ଆହୁରି। ଏ ଆଖୁ ଗୁଡ଼ାକ ବହୁତ କାମରେ ଆସିବ, ପେପର ଫେପର ବନେଇବାକୁ, ରକେଟ୍ ଫକେଟ୍ ବନେଇଲେ ବହୁତ କାମରେ, ଆଗକୁ ଦେଖିବେ ବହୁତ କାମରେ ଆସିବ ଏଇଗୁଡ଼ାକ ସବୁ। ଏଇ ତଳେ ପଡ଼ିଯାଇଛି, ନେଇଯିବା ଏଗୁଡ଼ା ପାଣି ଭିତରେ। ତ କେତେଟା ଆଖୁ ହେଇଗଲା ଆମ ପାଖରେ? 35ଟା ହେଇଗଲା। ଆରେ ବା, 35ଟା ଏବେ ଲଗେଇଦେବା, କିଛି ତ ଦରକାର ନାହିଁ ଏବେ, ଯେହେତୁ କିଛି ଆମର ମାନେ ଆଖୁର କିଛି ରିକ୍ୱାରମେଣ୍ଟ ନାହିଁ, ତ ଲଗେଇଦେବା। ପରେ କାମରେ ଯେତେବେଳେ ଆସିବ ଆଖୁ ଗୁଡ଼ାକ, ଟ୍ରେଡ଼ିଂ ଫେଡ଼ିଂ ସୋସିଆଲି କରିବା ପାଇଁ ଏଇଟା କାମରେ ଆସିବ ଆଖୁ ଗୁଡ଼ାକ। ତ ସେତେବେଳେ ଲଗେଇବା, ସେଥିରୁ ସୁଗାର ଫୁଗାର ଆଣିବା, ତାପରେ ଆହୁରି ପେପର ବନେଇବା, କେତେ ଆହୁରି ବହୁତ କିଛି କାମ ଅଛି। ତ ଛାଡ଼ ସେଗୁଡ଼ା ତ ଏବେ ତ କିଛି ଯେହେତୁ ଦରକାର ନାହିଁ, ସେଗୁଡ଼ା ଲଗେଇଦେବା, ଧୀରେ ଧୀରେ ବଢ଼ୁଥିବ, ଯେତେ ବଢ଼ିବ ସେତେ ଭଲ, ଏକାଥରେ ପୁରା ବହୁତ କିଛି ମିଳିଯିବ। ଆଉ 21ଟା ଅଛି, ଲଗେଇଦେବା ଟିକେ ସାଇଡ଼୍ରେ ଭଲସେ। ଇଏ ଲାଗିଗଲା, ଇଏ ଲାଗିଗଲା ପୁରା। ଦେଖ ଏପଟ ପୁରା ଫୁଲ୍ ହେଇ ଆସୁଛି। ହେଇଗଲା। ଏ ଫୁଲଟା କିଛି ଦରକାର ନାହିଁ, ଏଇଟା ଆଖୁ ବାଲିରେ ବି ଉଠିପାରିବ, କିଛି ପ୍ରୋବ୍ଲେମ୍ ନାହିଁ, ବାଲିରେ ସିଏ ବି ଉଠିବ। ତ ହେଇଗଲା 1, 2, 3, 4, ଚାରିଟା ଲଗେଇଦେଲେ ତାର ଉଠିଥାଉ, ପୁରା ସାର୍କେଲରେ ଉଠିବ ଏମିତି। ତ ହେଇଗଲା। ଆଜି ଆକୁ ଛେଳି ଫେଳି ମାରିବାକୁ ଯିବାକୁ ଆମ ବେଡ଼୍ ଦରକାର ଅଛି, ବେଡ଼୍ ପାଇଁ ଉଲ୍ ଦରକାର ଆମର। ଆମେ କ'ଣ କରିବା ନା, ଆମ ପାଖରେ ଅଛି ବୋଧେ, ଆଚ୍ଛା ଅଛି ଆମ ପାଖରେ, ଏଇ ନଡ଼ା ଅଛି ଆମ ପାଖରେ। ଆମେ ନଡ଼ାକୁ ଛେଳିକୁ ଆଣି ପାଳିବା ଏକାଥରେ। କାହିଁ ଛେଳି କାହିଁ? କୁକୁଡ଼ା ଅଛି, କୁକୁଡ଼ାକୁ ଦେଇଦେବା କିଛି ଖାଇବାକୁ। ନେ କୁକୁଡ଼ା ଖା, ବହୁତ ଖୁସି ଅଛି ଆଜି ମୁଁ, ସେଥିପାଇଁ ତୋତେ ବାଣ୍ଟୁଛି, ଦେଖା। ଗାଈ ଖାଇବା, ଗାଈ ରଖିବା, ଛେଳି ରଖିବା। ଛେଳି ଆସ, କମ୍ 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 ଛେଳି ଆଜି ଛେଳି ପାଳିବା। ଗାଈ ବି ଆସୁଛି ଭାରି, ଭଲ କଥା, ଆସ ଭାରି, ଆସ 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 ଆସ, କମ୍ କମ୍ ଆସ। ଆଚ୍ଛା, ଘର ବହୁତ ଦୂର ହେଇଗଲାଣି। ଏଠି ଛେଳି ପାଳିବା, ଛେଳିକୁ ଖାଇବାକୁ ଦେବା ସେଠି, ଆଉ ଏତେ ଖୋଜିବାକୁ ପଡ଼ିବନି ଯେମିତି। ଆସ ଘରକୁ ଆସ, welcome. ପୁରା ଏଥର ଆମ ଗାଁ ପୁରା ଗୋଟେ ଭଲ ପୁରା ବନେଇବା, ପୁରା ଫୁଲଫିଲ୍ ଲାଗୁଥିବ ଯେମିତି ସବୁଆଡ଼େ। ଆସ ଆସ ପଛ, ଜଲ୍ଦି ଆସ, ଇଆଡ଼େ ଆସ। ଯିଏ ଆସିବ ଖାଇବାକୁ ଦେ ତାକୁ, ଦେ ତୋତେ ଖାଇବାକୁ ଦେଇଦେଉଛି ଗୋଟେ। ଯିଏ ଆସିବ ଖାଇବାକୁ ଦେ, ଲୋଭ ଦେଲେ ଆହୁରି ସ୍ପିଡ଼ରେ ଆସିବ।
ଯିଏ ଆସିବ ଖାଇବାକୁ ଦେବି। ଆସ। ମୋ ଗାଈ ଏବେ ଦରକାର ନାହିଁ, ଛେଳି ଏବେ ଦରକାର। ଚଳ, ଯଦି ଗାଈ ବି ଆସନ୍ତି ଭଲ କଥା, ଗାଈମାନଙ୍କୁ ବି ରଖିଦେବା ଆମ ପାଖରେ। କିନ୍ତୁ ବେଡ଼୍ ଯେହେତୁ ବନେଇବା, ଛେଳି ଦରକାର ବେଡ଼୍ ପାଇଁ। ଆସ, ସବୁ ଆସ। ଆରେ ମୁଁ ପଡ଼ିଗଲି। ଆରେ ଭାଇ ନାଇଁ ନାଇଁ, ଇଏ ବି ପଡ଼ିଗଲେ। ମୁଁ ପଡ଼ିଗଲି, ମୋ ମାନେ ଖାଇବା ପାଇଁ ସିଏ ବି ପଳେଇ ଆସିଲେ ପଛରେ ପଛରେ। ଚାଲ ଉପରକୁ ଚାଲ, ଚାଲ ଯିବା ଉପରକୁ। ଆସ ଇଆଡ଼େ ଚଢ଼ିକି ଆସ। ହଁ, ବଢ଼ିଆ ତ ଆସୁଛନ୍ତି। ଚାଲ ଆସ, ଗୋଟି ଗୋଟିକି ଆସ, ଆସ। ଏଇ ଭିତରେ ରଖିବା। ଏଠି ତୁମ ପାଇଁ ପାଣି ଅଛି, ଖାଇବା ଅଛି। ଗୋଟେ ଗୋଟେ ପଶ ଭିତରକୁ। ଆର ଗାଈଟା କାଇଁ? ତୁ ଖା। ଗୋଟେ ଗାଈ ଗୋଟେ ଛେଳି ରହିଲା। ବନ୍ଦ କରିଦେଲି, ଯା ରୁହ ଭିତରେ, ରୁହ ଭିତରେ। ଆର ଗାଈଟା କାଇଁ? ଏଇଟାକୁ ଆଣିବା। ଆସ ଆସ, ତୁ ବି ଆସ, ତୁ ବି ଆସ, ଆସ ଜଲ୍ଦି ପଳେଇ, ଦୌଡ଼ିଆ ଦୌଡ଼ିଆ। ଭଲ ଭଲ, ବଢ଼ିଆ ଗାଈଟା। ଆସ ହରି, ଆସ ଆସ, ଇଆଡ଼େ ଆସ, ତୋତେ ଖାଇବା ଧର। ଆରେ ତାଙ୍କ ଗାଈ ଛୋଟିଆ ବାଛୁରୀଟେ ହେଇଗଲା। ତୁ ବି ଖା, ତୁ ବି ଖା, ଆହୁରି ଖାଅ। ପେଟ ଫୁଲିଗଲା ତମର। ଘାସ ଖା, ତଳେ ଘାସ ଅଛି, ଘାସ ଖାଅ। ଆଉ ଦିଆହେବନି ଏବେ। ଏବେ ଆଉ ଗୋଟେ ଛେଳି, ମାନେ ଛେଳିଟା ଆଉ ଗୋଟେ ଖୋଜିବାକୁ ପଡ଼ିବ। ଇଏ କ'ଣ କରୁଛନ୍ତି ଘର ଭିତରେ? କାମ ଦାମ କରୁଛନ୍ତି ତ? ଆରଟା କାଇଁ? ଆର ଦୁଇଟା ଛୁଆ ଦୁଇଟା। ଆଚ୍ଛା ଏଇଟା, ଏ ତା ଛୁଆକୁ ପାଠ ପଢ଼ଉଛି। ବହୁତ ଭଲ କଥା, ଛୁଆକୁ ପାଠ ପଢ଼ିବା କଥା। ବଡ଼ ହେଲେ ସିଏ ବି କାମ କରିବ ମୋ ପାଇଁ। ଏବେ ଛେଳି ଆଉ ଗୋଟାକୁ ଆଣିବା। ଭୋକ ହେଲାଣି, ଖାଇଦେବା ଟିକେ ଆଗ। ଚାଲ ଛେଳି ଆଣିବା। ଏଇଟା ଛେଳିଟା ଅଛି, କଳା ଛେଳି। କଳା ଛେଳି ଦରକାର ନାହିଁ, ତଥାପି ଚାଲ, ଏକା କିଛି ପ୍ରୋବ୍ଲେମ୍ ନାହିଁ, ଆଣିବା। ବେଡ଼୍ ହେଲେ ଯେଉଁ କଲର୍ ହଉ। ଆସ ଛେଳି। ଏଇଟା କ'ଣ ଖାଉନି, ପଳଉଛି। ଆସ, ଚାଲ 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 ଚାଲ, ଆସ, welcome. ଧୀରେ ଧୀରେ ଆସ। ପଡ଼ିଯିବି ନହେଲେ ଭାଇ, ଆଉ ଟିକେ ଥିଲା ପଡ଼ିଯାଇଥାନ୍ତି। ଚାଲ ଚାଲ, ଜଲ୍ଦି ଆସ, ଜଲ୍ଦି ଆସ। ଏଗୁଡ଼ା ଧୀରେ ଧୀରେ ଫୁଲ୍ କରିବା। ଏଗୁଡ଼ାକ ଖାଲ ହେଇକି ଅଛି ନା, ଖସି ଖୁସା ପଡ଼ିବା, ଅସୁନ୍ଦର ଲାଗୁଛି। ଆମ ଘର ପଛଟେ ଏମିତି ଅସନା ହେଇ ରହୁଛି। ଏଇଟା ଧୀରେ ଧୀରେ ପରିଷ୍କାର। କୁଆଡ଼େ ପଳଉଛୁ? ରହିଯିବୁ, ଆସେ ଆସ ଆସ ଆସ। ଖାଇବାର ଇଚ୍ଛା ନାହିଁ? ଆସେ ଜଲ୍ଦି ଆ, ରାତି ଦେଖ, ରାତି ହେଲାଣି, ଜଲ୍ଦି ଆ, ଦୌଡ଼ିଆ। ଭଲ ପିଲାଟା, ହଁ, ଭଲ ଛେଳିଟା। ଆସେ, ଆଉ ଅଳ୍ପ ବାଟ। ଚାଲ ଚାଲ, ଜଲ୍ଦି ଦୌଡ଼ିଆ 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 ଦୌଡ଼ିଆ। ଦେଖ ତ, ଗୋଟେ ଭାଇ ଗୋଟେ ରଖିଛି ଏପଟେ। ଚାଲ ଚାଲ, ଦୌଡ଼ି ଆସ, ଦୌଡ଼ି ଆସ, ଭିତରୁ ଭିତରୁ ଆଇଲା। ଚାଲ, ତୁ ଖା, ତୁ ଖା, ତମେ ଖାଅ, ତୁ ବି ଖା। ଚାଲ, ହେଇଗଲା। ଛେଳିମାନେ ଖାଇଦେଲେ, ତାଙ୍କର ପେଟ ଫୁଲ ହେଇଗଲା। ଆଉ ତ ପେଟ ଫୁଲ ନାହିଁ ତାଙ୍କର। ଆରେ ଛୋଟିଆ ଛେଳିଟା ହେଇଗଲା ତ। ଛେଳିଟା ନା କ'ଣଟା? ଛେଳିଟା ବୋଧେ, ଛୋଟିଆ ଛେଳିଟା ଅଛି ତାଙ୍କର। ଛୋଟିଆ ଛେଳିଟା ହେଇଗଲା। କିଛି ନାହିଁ, ସେ ଖାଉଥାନ୍ତୁ। ଆମେ ଯେ ଚାଲ, ରାତି ହେଲାଣି, ଶୋଇପଡ଼ିବା ଟିକେ। ସକାଳୁ ଉଠି ତାଙ୍କର ଆହୁରି ଯଦି ଛେଳି ହେଇଯାଇଥିବ, ତାଙ୍କର ବଡ଼ ଛେଳିଟା ବଡ଼ ହେଇଯାଇଥିବ, ତାଙ୍କଠୁ ଉଲ୍ ଛଡ଼େଇକି ନେଇଯିବା। ମାରିବାନି ତାଙ୍କୁ ଏବେ, ମାରିବାନି, କିଛି ଦରକାର ନାହିଁ। ଏମିତି ଉଲ୍ ତାକୁ ସିଜର ଅଛି, ସିଜର ଆଣିକି ମାରିଦେବା ଉଲ୍। ରାତି ହେଲାଣି, ଏବେ ଶୋଇପଡ଼ିବା ବଢ଼ିଆ ସେ। ତ ଇଏ ଆମେ ଶୋଇକି ସକାଳୁ ହେଲା ଉଠି ପଡ଼ିଲେ। ଚାଲ, ଏବେ ଗୋଟେ ଆଇରନ୍ ଅଛି କି ଆମ ପାଖରେ? ହଁ, 3ଟା ଆଇରନ୍ ଅଛି। ଯିବା ଏବେ ଆଇରନ୍ର ଏବେ ବନେଇବା। କ'ଣ କଲେ, ଛୋଟିଆ ସିଜରଟେ ବନେଇବା। ସିଜର ଏବେ କାଟିବା, ତାଙ୍କ ପାଇଁ ଉଲ୍ କାଟିବା, ତାଙ୍କ ଦେହରୁ ଉଲ୍ ଆଣିବା।
ଚାଲ ଚାଲ ଚାଲ। ଆଚ୍ଛା, ଏଠି ଆମର ଛେଳି ଗାଈ ଦୁଇଟା ଏକାଠି ଅଛନ୍ତି। ଛୋଟିଆ ଜାଗାଟା ଭଲ ଲାଗୁନି, ମାନେ ବହୁତ ଛୋଟ ଅଛି। ପଳଉଛୁ କୁଆଡ଼େ? ଆସେ। ହେଇଛି, କାଟିଦେଲି ତାର। ଛୋଟିଆଟା ଅଛି ଯେହେତୁ, ମାନେ କ'ଣ ତାଙ୍କୁ ବଡ଼ ଟିକେ କରିବା ଆଉ ତାଙ୍କ ପାଇଁ ୟା ପାଇଁ ଅଲଗା, ତା ପାଇଁ ଅଲଗା କରିବା ଏମିତି। ଏଠି ଗାଈ ରହିବ କେବଳ, ଏଠି ଛେଳି କେବଳ ରହିବ। ଚାଲ, କେହି ଯେମିତି ନ ଯାଆନ୍ତେ, ଆରାମସେ ଦେଖି ବନ୍ଦ। ତୁ କୁଆଡ଼େ ଯାଉଛୁ? ୟାର ହେଇଗଲା, ୟାର ବ୍ଲାକ୍ କଲର୍ ମିଳିଲା, ନୂଆ ରେସିପି ଅନଲକ୍ ହେଇଗଲା। ଇଏ ବ୍ଲାକ୍ କଲର୍, ସେ ହ୍ୱାଇଟ୍ କଲର୍, ଏଇଟା ଟିକେ ବ୍ରାଉନ୍ କଲର୍। ବଢ଼ିଆ। ତୁମକୁ କେତେ ଉଲ୍ ମିଳିଲା ତୁମଠୁ? ଏଠୁ ହ୍ୱାଇଟ୍ 4ଟା ହେଇଗଲା, ବ୍ଲାକ୍ର 2ଟା ହେଇଗଲା। ଏଥିରେ ଗୋଟେ ବେଡ଼୍ ବନେଇଛୁ, କିଛି ପ୍ରୋବ୍ଲେମ୍ ନାହିଁ। ଆହୁରି ଉଲ୍ ଉଠିବ କି? ଟିକେ ଲେଟ୍ ହେବ। ଆଉ ଖାଇବା ନିଅ, ଖାଅ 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 ଖାଅ। ତୁ ଖା, ତୁ ଛୋଟିଆ ଛୁଆ ଖା। ଆଉ ବେଶୀ ଦେନି, ବେଶୀ ହେଲେ ମୁଁ ଆଉ ଖାଇବାକୁ ମୁଁ ନିଜେ ଖାଇବାକୁ ପାଇବିନି। ବହୁତ ଖାଇଦେଲେ ତମେ, ସେତିକି ଖାଅ। ମାଡ଼ ଖାଇବ ନା ନାହିଁ? ଯାଅ, ଯାଉଛ ନା ନାହିଁ? ଇଆଡ଼େ ଯିବ ନହେଲେ ମାଡ଼ ଖାଇବ। ଥାଅ, ହେଇ ଭିତରେ ଥାଅ ଦୁଇ ଜଣକ। ତ ତାଙ୍କ ପାଇଁ ଦେଖିବା ବନେଇବା ଆଉ ତାଙ୍କ ପାଇଁ ଏଇ ସାଇଡ଼୍ରେ ବନେଇବା ବୋଧେ। ଏଇ ସାଇଡ଼୍ରେ ଭଲ ଲାଗୁଛି ବନେଇବା ପାଇଁ, କାରଣ ଏପଟେ ବିଲ ହେଲା, ନର୍ମାଲ୍ ବିଲ, ଏପଟେ ଇଏ ବିଲ ହେଲା। ତ ଚାଲ ଆଗ, ହଁ, ଆଗ ବେଡ଼୍ ବନେଇବାର ଥିଲା ଆମକୁ। ବେଡ଼୍ ବନେଇବା, ତାପରେ ଏଇ ମାଟିଟା ଆସି ପରିଷ୍କାର କରିବା। ତ ଚାଲନ୍ତୁ ଆଜି ବେଡ଼୍ ବନେଇବା। ବେଡ଼୍ର ରେସିପି କ'ଣ ଏଇଟା? ବେଡ଼୍ ପାଇଁ 3ଟା ଉଲ୍କୁ 3ଟା ଇଏ ହେଲେ ହେଇଯିବ। ତ ଇଏ ହେଇଗଲା, ଗୋଟେ ବେଡ଼୍ ହେଇଗଲା। ଆଉ ବେଡ଼୍ ହେବନି ବୋଧେ? ନାଇଁ, ଆଉ ହେବନି। ତ କିଛି ନାହିଁ, ଗୋଟିଏ ହେଇଗଲା। ଗୋଟିଏ ଯାଇ ଭିତରେ ପକେଇଦେବା। ଏଇ ଗୋଟିଏ ବେଡ଼୍ ଆଗ ଭିତରେ ପକେଇଦେବା। ତ ତାଙ୍କ ଛୁଆଟା ଖେଳୁଛି ଦେଖ। ଏକାଥରେ ଖାଇବା ଧରିକି ଯା, ବେଡ଼୍ ପକେଇବା, ଖାଇବା ଏକାଥରେ ଧରିକି ତାଙ୍କୁ ଖାଇବା ବି ଦେଇଦେବା। ତ ଖାଇବା ପାଇଁ ମୋତେ ବ୍ରେଡ଼୍ ବନେଇବାକୁ ପଡ଼ିବ। ବ୍ରେଡ଼୍ 15ଟା ହେଇଗଲା ଆମର, ରଖିଦେବା ଏଇଠି। ତାଙ୍କ ପାଇଁ ଖାଇବା ରେଡ଼ି। ଆଚ୍ଛା, ଆଳୁ ହେଲାଣି କି ଦେଖିବା, ଆଳୁ ଦେଖିଦେବା। ମୁଁ ଆଗ ଖାଇଦିଏ, ତାଙ୍କୁ ଆଗ ଦେବା ଆଗରୁ ମୁଁ ଖାଇଦିଏ। ଆଳୁ ଦେଖା ହେଲାଣି କି ନାହିଁ? ଆଳୁ ହେଇଗଲାଣି ବୋଧେ, ଦେଖିବା ଖୋଲରେ। ନାଇଁ, ହେଇନି, ଆଉ ଟିକେ ହେବ। ଆଳୁ ହେଇନି, ଛୋଟ ଛୋଟ ହେଇଛି। ଚଳିବ, ଆଜି ବ୍ରେଡ଼୍ ଦେବା ଖୁଆଇବା ପାଇଁ ତାଙ୍କୁ, ପରେ ଆଳୁ ଦେବା। ଆଉ ଥାଉ, ଏଇଟା ଏଇଟା ପକେଇଦେବା, ଗୋଟେ ଉଠିଯିବା। ଆସ ଛୁଏ, ଆଳୁ କିଏ ବ୍ରେଡ଼୍ ଖାଇବ? କିଏ ନିଅ ନିଅ, ବ୍ରେଡ଼୍ ଖାଅ। ଆଉ ଖାଇବୁନି? ଖାଅ ଖାଅ, ବ୍ରେଡ଼୍ ଖାଅ। ଦେଖ, ସବୁ ଦେଇଦେଲି ତୁମକୁ। ତ ଖୁସି ରୁହ, ମୋ ପାଇଁ କାମ କର। Thank you ଟିକେ ନ କର ତ thank you ଦରକାର ନାହିଁ। ଏଠି ତୁମ ପାଇଁ ବେଡ଼୍ ପକେଇଲି, ତୁମେ 3 ଜଣ ରହିବ। ଯଦି ଆଉ ଛୁଆ ପିଲା, ଯଦି ଛୋଟିଆ ଛୁଆ ଆସିବ, ସିଏ ବି ରହିବ। ତ ଭଲ ହେଇଗଲା ତାଙ୍କ ପାଇଁ। ଆଉ କିଛି ଜିନିଷ ଅଛି ବନେଇବା ପାଇଁ ତାଙ୍କ ପାଇଁ, ଦେଖିବା ଯେଉଁଟା କାମ କରିବାକୁ ଦେଇଦେବା ତାଙ୍କୁ। ତାଙ୍କ ପାଇଁ ଆଉ କିଛି ନାହିଁ କାମ କରିବା ଜିନିଷ କ'ଣ? ଆଚ୍ଛା, କେମିତି କ'ଣ କ'ଣ ବନାଯାଏ ଦେଖିବା, କ'ଣ କ'ଣ ଅଛି ଦେଖିବା, ଖୋଜିବା। ମୋତେ ଦରକାର କାମ ପାଇଁ ଏଇଟା କ'ଣ? ସ୍ମୋକର, ଏଇଟା କିଛି ତାଙ୍କ କାମକୁ ନାହିଁ। ଏଇଟା କ'ଣ ଅଛି? ୟା ପାଇଁ 2ଟା ଫ୍ଲିଣ୍ଟ ଦରକାର, ଉଡ଼୍ 4ଟା ଦରକାର, ହେଇଯିବ। ଫ୍ଲିଣ୍ଟ ଥିଲା, ସରିଯାଇଛି ବୋଧେ। ଫ୍ଲିଣ୍ଟ ଯିବା ଆହୁରି ଆଣିବା। ତାପରେ ଏଇଟା ଲୁମ୍, ଏଇଟା ମିଳିଯିବ, ଲୁମ୍ ମିଳିଯିବ, କାରଣ ସୂତା ଆମେ ସ୍ପାଇଡ଼ରକୁ ବହୁତ ମାରିକି ଆମ ପାଖରେ ଥିବ। ଏଠି ସୂତା ଅଛି, 4ଟା ଅଛି। ଆଉ ପ୍ଲାଙ୍କ ତ ଅଛି ଆମ ପାଖରେ ଅଲରେଡ଼ି। ତ ବନେଇଦେବା, ଲୁମ୍ ବନେଇଦେବା। ଏଠି ଗୋଟେ ହେଇଗଲା। ତାପରେ ଏଇଟା ଉଲ୍ ବି ବନେଇ ହେଇଥିଲା, କ'ଣ ଦେଖାଉଥିଲା ଉଲ୍ କ'ଣ ବନେଇବ କେମିତି। ଛାଡ଼, ସେଇଟା ଅଲଗା ତା ପାଇଁ ଇଏ। ଏଇଟା ରଖିଦେବା ଏଇଠି ଏଇ କର୍ଣ୍ଣରରେ। ଆରେ ବା, ଏଇଟା ବଡ଼ ଲୋକ ହେଇଗଲା ଦେଖ, ଛୋଟିଆ ଛୁଆଟା ବଡ଼ ହେଇଗଲା। ଆରେ ଆରେ ବଢ଼ିଆ। ଆରେ ଗୋଟେରେ ଥିଲା 14ଟା ଦେଉଛି। ତମେ ବନ୍ଦୀ ରଖିଲି ବୋଲି କ'ଣ ଗୋଟେ ଇଏ ଏମୁଲେଟ୍ ବଦଳ 14ଟା ଦେଉ ଇଏ ନେଉଛ? କର କର, ହଉ ହେଲା, ଠିକ୍ ଅଛି ଠିକ୍ ଅଛି, ବୁଝିଲି। ତୁ କ'ଣ ହେଁ ହେଁ ହେଉଛୁ? ଘରକୁ ଯିବୁ ତୁ? ତୁ ଘରକୁ ଯିବୁନି, ତୁ ରହିବୁ ଏଠି। ତୋତେ ବା କାମ ଦେଲି ଏପଟେ, କାମ କରିବୁ ନା ମାଡ଼ ଖାଇବୁ? କାମ କରିବାକୁ ଦେଲି ତାକୁ, କାମ କରୁନି। ହଉ ଛାଡ଼େ, ତୁ ରହ ଏପଟେ, ତମର ରୁହ। ଛୋଟିଆ ଛୁଆ, କୁନି ଛୁଆ ଆସିଲେ ମୋତେ କହିବ। ତାଙ୍କ ପାଇଁ ଆଉ ଗୋଟେ ବେଡ଼୍ ବନେଇବା, ଆଉ ଗୋଟେ ଇଏ କରିବା।
ଛାଡ଼, ତମେ ଥାଅ, ମୁଁ ଯାଉଛି। ଆରେ ଭାଇ, ପୁଣି ଆଉ ଗୋଟେ ଛୋଟିଆ ଛୁଆଟା ଆସିଗଲା। ତାଙ୍କର ପପୁଲେସନ୍ ଆମର 4 ହେଇଗଲେ, ବହୁତ ବଢ଼ିଆ ଲାଗୁଛି। ତାଙ୍କ ପାଇଁ ଆହୁରି ବେଡ଼୍ ବନେଇବାକୁ ପଡ଼ିବ ମୋତେ ଲାଗୁଛି। ଯାହା ମୋ ପାଖରେ ଥିଲା ବୋଧେ, ଆଉ ସୂତା ଥିଲା ବୋଧେ। ସୂତା କାହିଁ, ସୂତା କାହିଁ? ଏଇଟା ବି ଦରକାର ଗୋଟେ ଅଛି, ଥାଉ ନେଇଯିବା। ସୂତା ନାହିଁ ବୋଧେ ଆଉ ଏପଟେ ତ ନଥିବ, ନାହିଁ ଆଉ ସୂତା। ସ୍ପାଇଡରକୁ ମାରିକି ଆଣିବା ଭାରି କି ଏତିକିରେ କ'ଣ ବନେଇ ହେବ ନା ଆଉ କିଛି ବନେଇ ହେବନି। ଛାଡ଼, ଥାଉ, ଏତିକି ବନେଇବା, ବହୁତ ବନେଇ ଦେଲେଣି। ତ ଏବେ କ'ଣ କରିବା ଆମେ? କୁଆଡ଼େ ଗଲା ଆମର ଏଇଟା? ହଁ, ଉଡେନ୍ ପିକେକ୍ସ। ଏଟାକୁ ଧର, ଏଟା ଭାଙ୍ଗିଦେବା, ଯିବା ଭାରି। କୁଆଡ଼େ ଆସୁଛୁ ଇଆଡ଼େ? ଚାଲ। କୁଆଡ଼େ ବେ? ଏଇଟା ଚଢ଼ିବ ଏପଟେ। ମାଡ଼ ଖାଇଛୁ କ'ଣ ଦେଉଛୁ? ନାହିଁ, ତୁ ଟ୍ରେଡ଼୍ ବହୁତ ବେକାର କରୁଛୁ। 4ଟା ଲୋକ ଗାଁରେ ହେଇଗଲେ ମୋର। ଥାଉ, ମୁଁ ମାନେ ତା ସହିତ ଟ୍ରେଡ଼୍ ଏବେ କରିବିନି। ଏବେ ତାଙ୍କ ପପୁଲେସନ୍ ବଢ଼େଇବି, ତାପରେ ଗାଁକୁ ତାଙ୍କୁ ଗୋଟେ ଗୋଟେ ଛାଡ଼ିବି, ଗାଁରେ ଚାରିଆଡ଼େ ବୁଲିବେ, ଗାଁରେ କାମ କରିବେ। ତ ଚାଲନ୍ତୁ, ଏଇ ଭିତରେ ଆମର ପାଖରେ ଯେହେତୁ ସାୱେଲ୍ କାହିଁ ଆମର? ଓ, ସାୱେଲ୍ ନାହିଁ। ଚାଲ, ଗୋଟିଏ ଆଇରନ୍ ଅଛି, ଗୋଟିଏ ଆଇରନ୍ରେ ସାୱେଲ୍ ବନେଇଦେବା। ଏପଟେ ଏଇଠି ଆଇରନ୍ 5ଟା ଅଛି, ଆହୁରି ନେଇଯିବା। ଫ୍ଲିଣ୍ଟ ଅଛି ଏଇଟା। ଏଇଗୁଡ଼ା କିଛି ଫୁଲ ଏବେ ଦରକାର ନାହିଁ, ଏଗୁଡ଼ା ରଖିଦେବା। ଏଇଟା ବାହାର ଜିନିଷ ଗୁଡ଼ା ସବୁ, ଗାଜର ଫାଜର ଫୁଲ ଏଗୁଡ଼ା କିଛି ବି ଦରକାର ନାହିଁ ଏବେ। ସେଗୁଡ଼ା ଦରକାର ଅଛି, ଥାଉ ଏଇଟା। ଅଣ୍ଡା ବି ଦରକାର ନାହିଁ। ହଁ, ତ ଏବେ ବନେଇଦେବା ଗୋଟେ ସାୱେଲ୍, 2ଟା ବନେଇଦେବା। 1 2 1 2 ଥିଲା, ସାୱେଲ୍ ଥିଲା। ଏଇଟା ଟିକେ ପରିଷ୍କାର କରିଦେବା ଏଇ ଜାଗାଟା, ଏଇଟା ଅସନା ଲାଗୁଛି। ଏଇଟା କେବେଠୁ ଫାଷ୍ଟ ଇଏରୁ ଆମେ ଟୋଟାଲି ଏଇଟା ପରିଷ୍କାର କରିନେ, ସେମିତି ଅଛି ସେ ଜାଗାଟା, ଘରଟା ଅସନା ଲାଗୁଛି। ଏବେ ଘରକୁ ଗାଁ ଲୋକ ଆସିଲେଣି ନା, ଯଦି ପରିଷ୍କାର ନ କରିବା ରହିବେନି ସିଏ। ତ ଯେତେ ହେବ ପାରିବା ପରିଷ୍କାର ରଖିବା, ଆଗ ପରିଷ୍କାର ରଖିବା ତାଙ୍କ ପାଇଁ। ପୁରା ଧୀରେ ଧୀରେ ପୁରା ଘର ଫର ବନେଇବା, ପୁରା ମସ୍ତ, ପୁରା ବଡ଼ ବଡ଼ ଘର ପୁରା ବନେଇବା। ସମସ୍ତଙ୍କ ପାଇଁ ଗୋଟେ ଗୋଟେ ସ୍ପେଶାଲ୍ ପୁରା ରୁମ୍ ବନେଇବା, ପୁରା ସମସ୍ତେ ଯେମିତି ପୁରା କମ୍ଫର୍ଟେବଲ୍ ରହିବେ, ପୁରା ଜାଣିବେ ଲୋକ, ଜାଣିବେ ଯେମିତି ଆମେ କେତେ ବଢ଼ିଆ ଘର ବନାଉଛେ, ଆମ ଗାଁ କେତେ ବଢ଼ିଆ ଉନ୍ନତି କରିବ। ସମସ୍ତଙ୍କ ଗାଁଠୁ ଆମ ଗାଁ ବେଷ୍ଟ ହେବ ଯେମିତି। ତ ଚାଲ, ଅଛି ସାୱେଲ୍, ଏପଟ ସାଇଡ଼୍ ମାରିଦେବା। ଫାଷ୍ଟ ଫାଷ୍ଟ କେତେ ଫାଷ୍ଟ ଚାଲୁଛି ସାୱେଲ୍। ଆଚ୍ଛା, ଆହୁରି ୟାକୁ ଏନଚାଣ୍ଟମେଣ୍ଟ ବୋଲି ଗୋଟେ ଜିନିଷଟା ସେଇଟା ବନେଇବାକୁ ଦେବାକୁ ପଡ଼ିବ। ସେଇଟା ଦେବା ପାଇଁ ଆମକୁ ନେଦର ରକ୍ ଦରକାର, ଯେଉଁଟାକି ଆମ ପାଖରେ ଅଛି। ଡାଇମଣ୍ଡ ଦରକାର, ଯେଉଁଟାକି ଆମ ପାଖରେ ଅଛି। ସେଇଟା ବନେଇବା, ସେଇଟା ଏନଚାଣ୍ଟମେଣ୍ଟ ଫେନଚାଣ୍ଟମେଣ୍ଟ କରିବା କ'ଣ ଅଛି, ସେଇଟା ଜିନିଷ କ'ଣ ଅଛି, ତାକୁ କେମିତି କ'ଣ ମାନେ ୟା ପାୱାର ସ୍ପେଶାଲି ବଢ଼େଇବ। ଯେମିତି ଦେଖୁନ, ଏଇ ସ୍ୱାର୍ଡ଼ ଯେମିତି ପୁରା ଜଳୁନି, ପୁରା ସାଇଡ଼୍ ଅଲଗା ପ୍ରକାର କଲରଫୁଲ୍, ସେମିତି ଏଇଟା ହେବ, ମାନେ ଏଇଟା ପାୱାର ବଢ଼ିବ ତାର। ଆଉ ଏଇ ଜିନିଷଟା ଷ୍ଟୋନ୍ ମେସିନ୍ ଆମର ଟିକେ ଛୋଟ ପଡ଼ୁଛି, ଏଇଟା ଆହୁରି ବଡ଼ କରିବା। ତାପରେ ହଁ, ଆମକୁ ଭିଲେଜର ଆସିଗଲେ ଆମେ ସବୁକିଛି ଆଭେଲେବଲ୍ ହେଲା। ଏବେ ସବୁ ଆମେ ଅଟୋମେଟିକ୍ ଜିନିଷ ପ୍ରାୟ ବନେଇବା, ମାନେ ଅଟୋମେଟିକ୍ ମେସିନ୍। ଆଉ ଚାଷ କରୁଛେ, ଆଉ ଚାଷ କରିବାକୁ ପଡ଼ିବନି, ଅଟୋମେଟିକ୍ ପୁରା ଭିଲେଜର ଲୋକଙ୍କୁ କାମ ଦେଇଦେବା, ସିଏ କାମ କରି ଆମକୁ ଖାଇବାକୁ ଖାଲି ଦେବେ। ବକ୍ସରେ ଆଣି ରଖିଦେବା, ଆମେ ଖାଇବା ଯେମିତି। ଆଉ ଏମିତି ଯାଇକି ଗଛ ଲଗାଅ, ଇଏ ଲଗାଅ, ଏମିତି କରିବାକୁ ପଡ଼ିବନି ଆଉ ଯେମିତି ସେମିତି କରିବା। ତାପରେ ଆଇରନ୍, ଆମକୁ ଆଇରନ୍ ପାଇଁ କେତେ ହଇରାଣ ହେବାକୁ ପଡ଼ୁଛି, କୁଆଡ଼େ କୁଆଡ଼େ କ'ଣ ଖୋଜିବାକୁ ପଡ଼ୁଛି। ତ ମେସିନ୍ ଗୋଟେ ବନେଇବା, ଆଇରନ୍ ମେସିନ୍, ଯେ ଅଟୋମେଟିକ୍ ପୁରା ଆଇରନ୍ ଆସିବ, କିଛି ମାନେ କ'ଣ ଆଉ ଖୋଳିବାକୁ ପଡ଼ିବନି। ତାର ବି ଟ୍ରିକ୍ ଅଛି, କେମିତି ତାକୁ ବନାନ୍ତି ଦେଖିବେ। ତ ରାତି ହେଇଗଲାଣି, ଆମର ସାୱେଲ୍ ବି ଭାଙ୍ଗିଗଲାଣି। ତ ଚାଲନ୍ତୁ, ଆଉ ଟିକେ ଅଛି, ସରେଇଦେବା, ଏକାଥରେ ଶୋଇବା ଯିବା। ଆଉ ଶୋଇବା। ଏପଟେ ତ ଘରକୁ ଯାଇ ହେଉନି ଏବେ, ତାଙ୍କର ପପୁଲେସନ୍ ତାଙ୍କର ଧୀରେ ଧୀରେ ବଢ଼ୁଛି ନା ଏବେ। ତ ଯିବା ହେଲେ ପଳେଇ ଆସିବେ ଯଦି, ମେନ୍ କଥା ଯିବି ଭାରି, ଯଦି କିଏ ଯଦି ବାଇଚାନ୍ସ ଗୋଟେ ଖସିକି ପଳେଇ ଆସିବ, ସିଏ ଆଉ ମାନେ ରହିବନି, ସେ ଦୌଡ଼ି ପଳେଇ ତାଙ୍କ ଗାଁକୁ। ତ ଯେତେ ପର୍ଯ୍ୟନ୍ତ ତାଙ୍କ କାମ ଦାମ ଠିକ୍ରେ ନ ମିଳିଛି, ତ ସେ ଥାଆନ୍ତୁ, ଏଇ ଘରେ ଥାଆନ୍ତୁ। ଏଇ ଯେଉଁ ଆରଟା ମ ଯେଉଁ ସେକେଣ୍ଡରେ ଯେଉଁଟାକୁ ଆଣିଲିନି ଲୋକଟାକୁ, ସେଇ ଲୋକଟା ମାନେ କ'ଣ ପଳେଇବା ପଳେଇବା ପାଇଁ ହେଉଛି ଖାଲି ଟିକେ। ମୁଁ ଏତେବେଳେ ଯାଏଁ କାମ କରୁନି ବା ତାକୁ ତା କାମ ଦେଲି କରିବା ପାଇଁ, କାମ କରୁନି। କିନ୍ତୁ ଫାଷ୍ଟ ଲୋକଟାକୁ କାମ ଦେଲି, ସାଙ୍ଗେ ସାଙ୍ଗେ ସେ କାମ କରିଦେଲା। ତ ଦେଖିବା, ସେ ଧୀରେ ଧୀରେ ସୁଧୁରିବ। ଆଉ କ'ଣ ସାଙ୍ଗେ ସାଙ୍ଗେ ତ ହେବନି, ଧୀରେ ଧୀରେ ଆସିକି ଆକ୍ୱାଣ୍ଟେଡ଼ ହେଇଯିବ ରହି ରହି। ଯେତେବେଳେ ଜାଣିବ ଯେ ଆଉ ତାର କିଛି ଉପାୟ ନାହିଁ ଯିବା ପାଇଁ, ତ ଅଟୋମେଟିକ୍ ସେ ରହିବ, ମାନିବ। ଆଉ ଚାଲ, ଭଲ କଥା। ସେଇ ଭିତରେ ଏଇଟା ଟିକେ ହାଣି ଦେଉଥିବା ଆମେ, ଏଇ ଜାଗାଟା ପରିଷ୍କାର କରିଦେବା। ଏଠି କିଛି ନୂଆ ଜିନିଷ ଲଗେଇବା କି ଗଛ ଲଗେଇବା କି ମେସିନ୍ ଫେସିନ୍ ବସେଇବା। ଜାଗା ମାନେ ଆକ୍ୱାଜିସନ୍ କରାହେଉଛି ଏବେ। ଆଉ ଜାଗା ଯେଉଁ ମାନେ କ'ଣ ସବୁ ଅବାଗିଆ ହେଇ ପଡ଼ିଛି, ସବୁ ଅସୁନ୍ଦର ହେଇ ପଡ଼ିଛି, ସବୁ ଆଗ ଜାଗା ପୁରା ସବୁ କବ୍ଜା କରାହେବ।
ଆଉ ଧୀରେ ଧୀରେ ଜାଗା ସାଇଡ଼୍ ଆମର ବାଉଣ୍ଡ୍ରି ବୁଲେଇଦେବା ପୁରା, ଯେମିତି ଲାଗିବ ଗାଁଟା ଗୋଟେ ବଢ଼ିଆ ଗାଁଟେ ପୁରା। ବାଉଣ୍ଡ୍ରି ଫାଉଣ୍ଡ୍ରି ଅଛି, ବାହାରକୁ କେହି ଚୋର ଗୁଡ଼ା ଯେଉଁ ଆସିଥିଲେ, ଯେଉଁଗୁଡ଼ାକ ଫାଇଟିଂ ହେଇଥିଲା, ସେଗୁଡ଼ା ଯେମିତି ଆସିବେନି ଆଉ। ବାଉଣ୍ଡ୍ରି ହେଲେ ଆଉ ଭିତରୁ ଗାଁ ଭିତରେ ପଶି ପାରିବେନି। ଏମିତିରେ ଗାଁ ଭିତରେ ପଶି ଯାଉଛନ୍ତି ନା, ସେଇଆ ଆଉ। ନହେଲେ ପୁଣି ପଶିବେ, ପୁଣି ଗାଁ ଲୋକ ସମସ୍ତଙ୍କୁ ମାରିବେ, ପୁଣି ହଇରାଣ ଆମେ ହିଁ ହଇରାଣ ହେବା। ପୁଣି ଆଉ ଥରେ ଯାଅ ଗାଁ ଲୋକଙ୍କୁ ଆଣ। ତ ଏମିତି ଆଉ ତ କିଛି ନାହିଁ, ହେଇଗଲା ବହୁତ ଜଲ୍ଦି ଏ ଜାଗାଟା ପରିଷ୍କାର ହେଇ ଆସୁଛି। ସ୍ପାଇଡ଼ର ଏଇଟା ଗୋଟେ ଅଛି, ଥାଉ ସେ କିଛି ପ୍ରୋବ୍ଲେମ୍ ନାହିଁ। ବହୁତ ସରିଯାଉଛି, ଆଉ ଅଳ୍ପ ଅଛି। ଶୋଇପଡ଼ିବା, ନହେଲେ କାଲି ସକାଳେ କରିବା, ଥାଉ ଏତିକି ଶୋଇପଡ଼ିବା। ଏଇଠି ଜମ୍ବିଜ ଆସିଲେଣି, ଭାଇ ଭାଇ ଭାଇ, ଆଗୁଆ ଶୋଇପଡ଼ିବାର ଥିଲା। ଏଇଟା ବେଡ଼୍ ନାହିଁ ଏଠି। ଆରେ ଗୋଟେ ଜମ୍ବିଜ ଗୋଟେ ଅଲଗା ପ୍ରକାର ଖଣ୍ଡା ଧରି ଆସିଛି। ଏଠି ବେଡ଼୍ ଅଛି। ଭାଇ କିଏ ମାରୁଛି? ନାଇଁ, ଶୋଇପାରିବନି, ମନଷ୍ଟାର ଅଛି। ଏଇଟା ବାହାରେ ଜଗେଇଛନ୍ତି, ତାଙ୍କୁ ଯା ମାରିବାକୁ ପଡ଼ିବ। ବର୍ଷା ହେଉଛି ବାହାରେ ଦେଖ, ଶୋଇ ହେବନି। ନାହିଁ, ଏଟା କୋଉଠି ଜଗିଛନ୍ତି? ଭିତରକୁ ଆ, ତୁ ଖଣ୍ଡା ମୋର ଖଣ୍ଡା, ଚାଲ। ଆରେ ଭାଇ, ଏଟା ଗୋଟେ ମାରିଲାଣି। ଚାଲ, ସବୁ ମରିଗଲେ, ଶୋଇପଡ଼ିବା ଏବେ। ସକାଳଟା ବର୍ଷା ଜୋରେ ହେଉଛି, ବର୍ଷା ବହୁତ ଦିନ ହେଲା ହେଇନଥିଲା, ଏବେ ବର୍ଷା ହେଉଛି। ଚାଲ, ଆଉ ତମେ କିଛି କରିପାରିବନି, ସକାଳ ହେଲାଣି, ଜଳିବ ଗୋଟେ ଗୋଟେ, ନିଆଁ ଲାଗିଲା, ଏରା ଜଳିବେ। ଆମେ ମାଟିରେ ତାଡ଼ୁଥିଲେ, ଆମେ ମାଟି ତାଡ଼ିବା। କିଛି ନାହିଁ, ଏରା ମରିବ ଅଟୋମେଟିକ୍, ମରିବ ଆସିବା ଭିତରେ ମରିଯିବ ଅଟୋମେଟିକ୍। ଚାଲ କମ୍ପ୍ଲିଟ୍ କରିବା ଏଇ ଜାଗାଟା, ପୁରା ପରିଷ୍କାର ପ୍ଲେନ୍ କରିଦେବା। ବହୁତ ଦିନ ହେଲା ଗୋଟେ ଏମିତି ଥିଲା ଆମର ଗୋଟେ, କ'ଣ ଏଇ ଜାଗାଟା ମାଟି ହେଇଥିଲା, ଆମେ ପରିଷ୍କାର କରୁନଥିଲେ ଗୋଟେ, ଏବେ ପରିଷ୍କାର କରିବା ଏଇଟା। ହେଇଗଲା, ଅଳ୍ପ ଅଛି। ମାଟି କେତେ ହେଇଗଲାଣି ଆମର। ହଁ, ଏଇ ମାଟି ଗୁଡ଼ାକ ତାଡ଼ିକି ବି ଗୋଟେ କାମରେ ଆସିବ। କ'ଣ କହିଲେ କ'ଣ, ଏଇ ପଛ ଘର ପଛ ଗୁଡ଼ାକ ଯେଉଁଗୁଡ଼ା ଖାଲ ହେଇକି ଅଛି, ସେଟା ବି ପରିଷ୍କାର ହେଇଯିବ। ମାଟି ଫାଟି ସେଟା ଦେଇକି ପୁରା ପ୍ଲେନ୍ କରିଦେବା ସେଇଗୁଡ଼ାକ। ତ ଭଲ ହେଲା, ସବୁଆଡ଼ୁ ସାହାଯ୍ୟ ହେଲା। ଏଟା ମାଟି ଖାଲି ହେଇଗଲା, ସେଟା ପ୍ଲେନ୍କୁ ପ୍ଲେନ୍ ହେଇଗଲା। ଏବେ ଆମେ ଯେତେ ମାନେ ଟ୍ରାଏ କରିବା ମ୍ୟାକ୍ସିମମ୍ ଆମେ ମାଇନ୍ ଭିତରକୁ ନ ଯିବା, କାରଣ ସବୁ ଟିକେ ନିକି କ'ଣ ଜିନିଷ ପାଇଁ ଆମେ ମାଇନ୍ କରିବାକୁ ପଡ଼ୁଛି, ଯିବାକୁ ପଡ଼ୁଛି। ଯେତେ ପାରିବା ବାହାରେ ଆମେ ସବୁ ତିଆରି କରିବା, ଆରାମସେ ବସିକି କାମ ହେବ ଯେମିତି, ଆଉ କଷ୍ଟ କରିବାକୁ ପଡ଼ିବନି। ଦେଖିଲେ ପରିଷ୍କାର ହେଇଗଲା ପୁରା ଚାରିଆଡ଼େ। ତ ମାଟି ଟିକେ ଧରିବା ଏଠି, ଯେଉଁଟା ଖାଲ ଅଛି ଟିକେ ପକାଇଦେବା। ଏଗୁଡ଼ା କିଛି ଅଟୋମେଟିକ୍ ଘାସ ଉଠିଯିବ, କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ଧୀରେ ଧୀରେ ଘାସ, ଏଇ ଯେଉଁ ଯେତେ ନାହିଁ, ଏଇଟା ସବୁ ଘାସ ଅଟୋମେଟିକ୍ ଉଠିଯିବ, ଧୀରେ ଧୀରେ ଉଠିଯିବ। ଆଉ ତ ଏଇଟା ଟିକେ ଅଛି, ଆଉ ଟିକେ ବଳିଛି। ଚାଲ କରିଦେ, ଯଦି କରୁଛେ ଏକାଥରେ ଭଲସେ କରିଦେବା, ଆଉ କାହିଁ ଛାଡ଼ିବା। ସେ ଭିତରେ ଆମ ଆଳୁ ବି ଏପଟେ ଉଠି ଯାଇଥିବ। ଆଳୁ ଉଠିଛି, ନେଇକି ଆଳୁକୁ ଦେଇଦେବା ତାଙ୍କୁ, ଭିଲେଜରମାନଙ୍କୁ। ଚାରିଟା ତ ଭିଲେଜର ହେଇଗଲା ଆମର, ଖୁସି ହେବେ। ଧୀରେ ଧୀରେ ଗାଁ ବଢ଼ିବ। ଏବେ ମାଟି ତାଡ଼ି ହେଇଗଲା। ତାପରେ ନେକ୍ସଟ ଯେଉଁ ଭିଲେଜର ଆହୁରି ଅଧିକ ହେଲେ ତାଙ୍କୁ ଛାଡ଼ିଦେବା, ଏଇଟା ଛାଡ଼ିଦେବା, ସେ ଆସିକି ଗାଁ ଭିତରେ ରହିବେ। ସବୁ ତ ଘର ଅଛି ପଡ଼ିଛି, ବେଡ଼୍ ପକେଇଦେବା ସବୁ ଘରେ ଗୋଟେ ଗୋଟେ, ସେ ଗାଁରେ ରହିବେ। ଆଉ ତାଙ୍କ ପାଇଁ ସେଇଆ କରିବା। ଆଉ ସେ ବଡ଼ ବଡ଼ ହୁଅନ୍ତୁ, ଆଗ ବଡ଼ ହୁଅନ୍ତୁ। ଛୁଆ ଗୁଡ଼ା ଅଛନ୍ତି ବହୁତ ଛୋଟିଆ ଛୋଟିଆ, ବଡ଼ ହୁଅନ୍ତୁ ଆଉ ଟିକେ ବି। ଦେଖ ଏ ଜାଗାଟା କେତେ ପରିଷ୍କାର ହେଇଗଲା, କେତେ ଅସନା ଲାଗୁଥିଲା, କେତେ ପରିଷ୍କାର ହେଇଗଲା ପୁରା ପୁରା। ଏବେ ବଢ଼ିଆ ଲାଗୁଛି। ଦେଖ ଏଇଠି ଦେଖୁଛି କେତେ ବଢ଼ିଆ ଲାଗୁଛି ପୁରା ଘର ସିଧା। ଏପଟେ ଆମ ବିଲ, ଏପଟେ ଏବେ ଆମ ମାନେ ପଶୁ ପାଳିବା ପାଇଁ ଏପଟେ କରିବା ହେଲା, ରାସ୍ତା କରିବା। ଏପଟେ କେତେ ଅଛି? 1, 2, 3, 4, ଚାରିଟାରେ ବନା ହେଇଛି। ଏଇଟା 1, 2, 3, 4, 1, 2, 3, 4 ବନା ହେଲା। ଏଇଟା ଆମର ମାନେ କ'ଣ ଏଇ ତାଟି ଫାଟି ପକେଇବା ଏଇଗୁଡ଼ାକ ପୁରା ଏଠି ପଶୁ ପାଳିବା ସବୁ ପୁରା। ତାର ପୁଣି ହଁ ଗୋଟେ ଟାଇପ୍ର ରଖିବା, ଗୋଟେ ଛେଳି କେବଳ, ଗୋଟେ ଗାଈ କେବଳ, ଆଉ ଗୋଟାକରେ ଯେଉଁ ଘୁଷୁରୀ ଗୁଡ଼ାକ କେବଳ, ଏମିତି କରିବା। ଆଉ ତ ଏବେ ଆମକୁ କାଠ ଦରକାର ବନେଇବା ପାଇଁ। ଆମର କାଠ ଥିଲା ବହୁତ, ଘର ଭିତରେ ଅଛି କାଠ। ଆଗ ଦେଖେ ମାନେ କ'ଣ ଆମର ଇଏ ହେଇଛି ନା ନାହିଁ, ଆମର ଆଳୁ ଗୁଡ଼ାକ ହେଲାଣି, ଅଲମୋଷ୍ଟ ହେଇଗଲାଣି। ତାଡ଼ିଦେବା ଟିକେ ଟିକେ, ଏଇଟା ହେଇଗଲାଣି।
ଏଟା ହେଇଗଲାଣି, ଏଟା ହେଇଗଲାଣି, ଏଟା ବି ହେଇଯାଇଛି, ଏଟା ବି ହେଇଯାଇଛି, ଏଟା ବି ହେଇଯାଇଛି, ଏଟା ବି ହେଇଯାଇଛି। ଆଉ ହେଇନି କିଛି, ଏଗୁଡ଼ା ହେବ ଧୀରେ ଧୀରେ ଆଉ ତ ହେବ, ତ ସିଏ ହେଉଥାଉ। 29ଟା ଅଛି, ଏଥିରୁ ଆମେ କିଛି ଏବେ ଲଗେଇଦେବା, ଲଗେଇଦେବା କିଛି, ପୁଣି କିଛି ନେଇକି ଖୁଆଇଦେବା। 20ଟା ଲଗେଇଦେବା, ଥାଉ 20ଟା ଲଗେଇଦେବା, ବାକି ନେଇକି ଖୁଆଇଦେବା। 5ଟା ଅଛି ଏଠୁ, 5ଟା, ଗୋଟେ ଥାଉ ଲାଗିଥାଉ, ଲଗେଇଦେବା। ଏଟା ଗୋଟେ। ଏଇଗୁଡ଼ା ଯେଉଁ କାମ ନୁହେଁ, ଏତେ କାମ ଆଉ କରିବାକୁ ପଡ଼ିବନି। ଯେତେବେଳେ ଲୋକ ରଖିଦେବା ଏଠି ଗୁଡ଼ାକୁ, ଆଉ କାମ କରିବାକୁ ପଡ଼ିବନି। ତେବେ ଖାଇବାର ସର୍ଟେଜ୍, ଘୋର ଅଭାବ ଖାଇବାର। ଏଇ ଆମ ପାଖରେ ଖାଇବା ବି ନାହିଁ, ସବୁ ଖାଇବା ଦାନ କରିଦେଇଛେ। ତ କ'ଣ କରିବା ଆମେ, କିଛି ଖାଇବା, ଏଇ ଫଳ ସେଗୁଡ଼ା ଖାଇଦେବା ଏବେ। ଚାଲ ଦେଖିବା ଘର ଭିତରେ କ'ଣ ଚାଲିଛି। କ'ଣ କିରେ, 1 2 ଛୋଟିଆ ଛୁଆ 2ଟା ନା ଗୋଟେ ଛୋଟିଆ ଛୁଆ, ସିଏ ତାର ମା ଯେଉଁଟା। ଚାଲ ଆଳୁ ଖାଅ ଆସ। ଆରେ ତାକୁ ଇଏ ଫୋପାଡ଼ି ଦେଲି। ଆଳୁ ଖାଅ, ଆଳୁ ଖାଅ, ଆଳୁ ଖାଇଲ, ଖୁସି ତ? ଖାଅ, ମୁଁ ତମ ପାଇଁ ବେଡ଼୍ ବନେଇକି ଆଣୁଛି, ରୁହ। ଏବେ ଆମ ଯିବା, ଛେଳି ଗୁଡ଼ାକ ବହୁତ ଇଏ ହେଇଯାଇଥିବେ, ବଡ଼ ହେଇଯାଇଥିବେ, ତାଙ୍କଠୁ ଏବେ ଉଲ୍ ଆଣିବା ଭାରି। ଛେଳି ଆସ, ତୁ ଆସେ। ଏଇଟା ଗୋଟେ ଛେଳି, କୁଆଡ଼େ ଯାଉଛୁ କୁଆଡ଼େ, ଚାଲ। ଆଉ ଗୋଟେ ପ୍ରକାର ତାକୁ ଉଲ୍ ମିଳିଲା। ଚାଲ ଖୁଆଉଛି, ତୋତେ ଖୁଆଉଛି, ତୋତେ ଖୁଆଉଛି, ତୋତେ ବି ଖୁଆଉଛି, ତୋତେ ବି ଖୁଆଉଛି। ଖାଅ ସବୁ, ସବୁ ଖାଅ। ଦେଖ ଆଉ ଗୋଟେ ଛୋଟିଆ ଛେଳିଟେ ପଳେଇ ଆଇଲା। ଏମିତି ଧୀରେ ଧୀରେ ପପୁଲେସନ୍ ତାଙ୍କର ବଢ଼ିବ ଆଉ। ଥାଉ ବଢ଼ିଥାଉ। ତ ଚାଲ ଆମେ ଏବେ ଆଉ ଦେଖିବା ବେଡ଼୍ ଗୋଟେ ଗୋଟେ ବନେଇବା, ଦେଖିବା କେତେ ବେଡ଼୍ ବନେଇ ହେଉଛି। କ୍ରାଫ୍ଟିଂ ଟେବୁଲ୍ ବାହାରେ ଗୋଟେ ପକେଇଦେବା, ଏଇଠି ଗୋଟେ ପକେଇଦେବା କ୍ରାଫ୍ଟିଂ ଟେବୁଲ୍। ଏଠି ସବୁବେଳେ କାମରେ ଆସୁଛି ନା, ବାରମ୍ବାର ଆମେ ହେଠିକି ଆଉ ଦୌଡ଼ା, ସବୁ ପାଖରେ କ୍ରାଫ୍ଟିଂ ଟେବୁଲ୍ ଗୋଟେ ପକେଇଦେବା। ଏଇଠି ଥାଉ, ଏଠି ଥାଉ, ଏଠି ଯେତେ ବନା ଯାହା ବନା ଦରକାର ଏଠି ବନେଇଦେବା। ଏଠି ଗୋଟେ ବେଡ଼୍ ବନେଇ ହେଇଗଲା, ଆଉ ଗୋଟେ ବେଡ଼୍ ହେଇଯିବ ଏପଟେ, ଆଉ ଗୋଟେ ହେବ କି, ଆହୁରି ଗୋଟେ ଅଛି, ତିନିଟା ହେଇଗଲା, ତିନିଟା ବେଡ଼୍ ହେଇଗଲା ଏବେ। ଚାଲ ଏବେ ଯିବା ଘର ଭିତରକୁ, ତାଙ୍କ ପାଇଁ ବେଡ଼୍ ପକେଇଦେବା। ଆରେ ନୂଆ ଛୁଆ ଆସିବେ। ଆରେ ଆମ ପିକେକ୍ସଟା ଛାଡ଼ିକି ପଳେଇଥିଲେ। ଚାଲ ଏଇଠି ଗୋଟେ ବେଡ଼୍ ପଡ଼ିଲା, ଓ ଦୂରିଆ ପଡ଼ିଗଲା। ଏଇଠି ଗୋଟେ ବେଡ଼୍, ପୁଣି ଦୂରିଆ ପଡ଼ିଗଲା। ଏଇଠି ଗୋଟେ ବେଡ଼୍, ଏଇଠି ତମର ଆଉ ଗୋଟେ ବେଡ଼୍। ଆସ ଶୋଇପଡ଼ ସବୁ। କେତେ ବେଡ଼୍ ଅଛି, ଆରାମସେ ଖାଅ ପିଅ ଶୁଅ। ପୁଣି ଏଇଟା ଖାଲି ବନେଇ ହେଉଛି, ଦୁଇଟା ବନେଇ ଦେଇଥା ଏକ୍ସଟ୍ରା। ଥାଉ ଏଇଟା ବନେଇ ପରେ ଚେଞ୍ଜ କରିବା, କାମ ଦେବା ଯେତେବେଳେ ଚେଞ୍ଜ କରିବା ଆଉ। ଏଇଟା ଆମ ଫାଷ୍ଟ ଲୋକ। ଆରେ 19ଟା କରିଦେଲା। ଇଏ ଥିଲା ତା ଆଗରୁ। ଇଏ ଦେଖିବା କେତେ ଦେଉଛି ନା, ଇଏ ସେଇ 11ଟା ଅଛି। କର ଯେତେ କରୁଛ, ଯାହା କରୁଛ କର, ଆଉ କ'ଣ କହିବ, ତମକୁ ତ ପାରି ହେବନି, ଗାଲୁଆ ଲୋକ ତମେ, ମାଡ଼ ଖାଇବା ଲୋକ। କିଛି ନାହିଁ। ଏବେ କାଠ ଦରକାର, କାଠ ନେଇଯିବା, କାଠର ବହୁତ ଆବଶ୍ୟକ। ଚାଲ ଯେତିକି ଅଛି ଆଗ ସେଥିରେ ବନେଇଦେବା। ଏଇ ସିଧାରେ, ଏଇ ସିଧାରେ ନା, ହଁ ଏଇ ସିଧାରେ। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ବନେଇ ଚାଲ। କେତିକିରେ? ଏତିକିରେ, ଏତିକି ସାଇଜରେ। ଏଇଟା ଏପଟୁ ଟିକେ ଲମ୍ବା କରିବା।
କାହିଁକିନା ଆମେ ଖାଲି ଗାଈ ରଖିବା କି, ଛେଳି ବି ରଖିବା, ଇଏ ରଖିବା। ତ ଏଇଟା ଟିକେ ଲମ୍ବା କରିବା। ରେଡ଼ି। ଏଇଟା ଇଏ ରେଡ଼ି ହେଇଗଲା। ଏଠି ଆମର ଏବେ ଲଗା ହେବ କହିଲେ କ'ଣ, ଆମେ ଗାଈ ଛେଳି ସବୁ ପାଳିବା। ଏଠି ଗେଟ୍ ଗୋଟେ ଲଗେଇଦେବା। ଇଏ ଗେଟ୍ ରହିଲା ଏଇଠି ରେଡ଼ି। ତାପରେ ଏଇଟା ପରେ ଦେଖିବା, ଏଇଟା ଡିଭାଇଡ଼ କରିବା। ଆଉ ଡିଭାଇଡ଼ କରିବା, ଏଠି ଗାଈ ରହିବ, ଛେଳି ରହିବ, ଇଏ ରହିବ। ତ ହେଇଗଲା। ଏ ଦେଖ ଆମର କେତେ ବଢ଼ିଆ ହେଇଗଲା ଗାଁର ରାସ୍ତା। ଏଠି ଚାଷ କରିଛେ ଆମେ, ବିଲ ଅଛି ଏପଟେ, ଆମର ଗାଈ ଛେଳି ପାଳିବା ଏପଟେ, ଆମ ଘର ଫର ଥିବ ସବୁ। କେତେ ବଢ଼ିଆ ହେଇଗଲା। ଏ ଧୀରେ ଧୀରେ ଟର୍ଚ୍ଚ ଲଗେଇବା ସବୁ। ଗୋଟେ ଗୋଟେ ଟର୍ଚ୍ଚ ଅଛି ଏବେ, ଗୋଟେ ଲଗେଇଦେବା। ଚାଲ ଟର୍ଚ୍ଚ ଲଗେଇଦେବା। ଏଠି ଗୋଟେ, ଏଠି ଗୋଟେ, ସବୁ କର୍ଣ୍ଣରରେ ଗୋଟେ ଗୋଟେ ଲଗେଇଦେବା। ଅନ୍ଧାର ମାନେ ଅନ୍ଧାର ହେବନି ଯେମିତି। ଏପଟେ ବହୁତ ଅନ୍ଧାର ହେଉଛି। ଆରେ ଧୀରେ ଧୀରେ ମଝିରେ ଗୋଟେ ଗୋଟେ ଲଗେଇଦେବା। ଆଉ ଏଇମାନେ ଗୋଟେ ଲଗେଇଦେବା। ଏ ପଛ ଆଡ଼କୁ ଅନ୍ଧାର ହେଉଛି, ଏଇଠି ଗୋଟେ ଲଗେଇଦେବା ଆଗ ଖୋଲା ଜାଗାରେ। ଆରେ ଆଉ ଟର୍ଚ୍ଚ ନାହିଁ, ସରିଗଲା। ଥାଉ, କିଛି ନାହିଁ, ଟର୍ଚ୍ଚ ଯେତେବେଳେ ହେବ ଆଣିକି ଲଗେଇବା। ଆଉ ତ ଆଜିର କେତେ କ'ଣ କାମ ହେଇଗଲା ଆଜିର। ତ ଫ୍ରେଣ୍ଡସ୍, ଆଜି ବହୁତ ରାତି ହେଇଗଲାଣି, ଚାଲ ଆମେ ଶୋଇପଡ଼ିବା, ଶୋଇବା। ତାପରେ ନେକ୍ସଟ ଆମର ନେକ୍ସଟ କାମ କରିବା କ'ଣ କି, ଏଇଟା କି ଅଣ୍ଡରଗ୍ରାଉଣ୍ଡ। ଆଚ୍ଛା, ବହୁତ ରାତି ହେଲାଣି, ଶୋଇପଡ଼ିବା। ନେକ୍ସଟ ଆମର କ'ଣ କରିବା କହିଲେ, କୁଆଡ଼େ ଗଲା ମୁଁ? ଆରେ ଏଇଟା ମାରୁଛି କିଏ? କଥା ଗୋଟେ କହିବାକୁ ଦେଉନି। ରହ, ଆ କ'ଣ କିରେ ତୁ କିଏ? ତୁ ମାରୁଛୁ? ତୁ ଜୀବନ କେତେ ତୋର? ଗୋଟେ କଥାଟେ ବି କହିବାକୁ ଦେଉନି। ଆଉ ଶୋଇପଡ଼ିବା ଚାଲ, ସକାଳ ହେଇଯାଉ ତାପରେ ଯା। ସକାଳ ହେଇଗଲା, ଉଠ। ତ ଏପଟେ ଛାଡ଼। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ବଢ଼ିଆ ଦିଶୁଛି, ସୁନ୍ଦର ଦିଶୁଛି ଆମ ଘର ଫର। ତ ଆଜି ପାଇଁ ଏତିକି। ପୁଣି ନେକ୍ସଟ ଏପିସୋଡ଼ରେ ଆମେ ଏଇ ଗାଁ ଫାଁ ଟିକେ ଡିଜାଇନ୍ କରିବା, ଆଉ ଟିକେ କିଛି ଆମ ଯେଉଁ ପ୍ରଡ଼କ୍ସନ୍ଟା ଆହୁରି ଟିକେ ବଢ଼େଇବା, ଯେମିତିକି ଆମର ଖାଇବା ଫୁଡ଼୍ ପ୍ରଡ଼କ୍ସନ୍ ହେଲା କି ଉଲ୍ ଫୁଲ୍ ପ୍ରଡ଼କ୍ସନ୍ ହେଲା। ଆମେ ଏବେ ଉଲ୍ ଫୁଡ଼୍ ବହୁତ ଦରକାର ଅଛି, ତ ଆମ ପାଖରେ ଖାଇବା ବି ଏବେ ନାହିଁ। ତ ନେକ୍ସଟ ଏପିସୋଡ଼ ସେଗୁଡ଼ାକ ଆମେ ବହୁତ ବଢ଼େଇବା, ପୁରା ଖାଇବା ପ୍ରଡ଼କ୍ସନ୍, ଉଲ୍ ପ୍ରଡ଼କ୍ସନ୍ ବଢ଼େଇବା, ଆଉ ଧୀରେ ଧୀରେ ସବୁ ଏକ୍ସପାଣ୍ଡ କରିବା, ଟେରିଟୋରି ଏକ୍ସପାଣ୍ଡ କରିବା। ଆଉ ଟିକେ ଏଗୁଡ଼ା ପଛପଟ, ଏଥର ପଛପଟ ଟିକେ ଫୋକସ୍ କରିବା। ପଛପଟ ଅସନା ହେଇଛି ନା, ପଛପଟ ଫୋକସ୍ କରିବା। ତାପରେ ଆଉ ବାଉଣ୍ଡ୍ରି ଦେଇଦେବା। ଏଇ ସାଇଡ଼୍ରେ ଯେଉଁ ଦେଖୁନାହାନ୍ତି କେତେ ଦୂର ଜାଗା ସବୁ, ଏଇ ସବୁ ଜାଗା ଧୀରେ ଧୀରେ ପୁରା ବୁଲେଇ ବୁଲେଇ ବାଉଣ୍ଡ୍ରି ଦେବା। ଆଉ ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ଆମେ ନେକ୍ସଟ ଏପିସୋଡ଼ରେ। Till then, bye bye.